ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ହାତୀଓଟ, ପଲସରା, ଗଞ୍ଜାମ ଡିଷ୍ଟ୍ରିକ୍ଟ ପାଇଁ OAV ଆମ ଯେଉଁ ବଏଜ୍ ହଷ୍ଟେଲ ରହୁଛି, ତା ପାଇଁ ବିଭିନ୍ନ ପଦବୀରେ ନିଯୁକ୍ତି ପାଇଁ ଆଡଭର୍ଟାଇଜମେଣ୍ଟ ବାହାରିଛି। ତ ଚାଲନ୍ତୁ, ସେ ବିଷୟରେ ଆମେ ଡିସ୍କସନ୍ କରିବା। ରହିଛି 25 ସେପ୍ଟେମ୍ବର 2025ରୁ ଆଡଭର୍ଟାଇଜମେଣ୍ଟ ପବ୍ଲିଶ ହେଇଯାଇଛି। ପୋଷ୍ଟ ଗୁଡ଼ିକ ରହୁଛି ୱାର୍ଡେନ, ଚୌକିଦାର cum sweeper, head cook and assistant cook. Type of engagement contractual ରହିବ। ଡ୍ୟୁରେସନ୍ ଅଫ୍ the engagement ହେଉଛି ଫର୍ ୱାନ୍ ଇୟର୍। ତ ଏଇଠି ଆମର ଯେଉଁ ରହୁଛି ୱାର୍ଡେନ ପୋଷ୍ଟ ପାଇଁ ଗୋଟେ ପୋଷ୍ଟ ବାହାରିଛି। ଜେଣ୍ଡର ହେଉଛି ମେଲ୍। ଯେହେତୁ ଏଇଟା ବଏଜ୍ ହଷ୍ଟେଲ, ତ ଏଠି ମେଲ୍ ରିକ୍ୱାରମେଣ୍ଟ ଅଛି। ଏଜୁକେସନ କ୍ୱାଲିଫିକେସନ ରହିବ BA, BSc and monthly ତାଙ୍କ ରେମୁନେରେସନ ରହୁଛି 21,175। ସିଲେକ୍ସନ ପ୍ରୋସେସ ରହିବ କ୍ୟାରିୟର ମାର୍କିଂ ଅର୍ ପରସେଣ୍ଟେଜ। ଏଠି ମାର୍କ ବେସିସରେ ପୋଷ୍ଟ ଦିଆହବ। ପ୍ରିଫରେନ୍ସ ଫାର୍ଷ୍ଟ ଲୋକାଲ କ୍ୟାଣ୍ଡିଡେଟକୁ ଦିଆହବ। ଦେନ୍ ଯଦି ସେଇ ବ୍ଲକର କିମ୍ବା ସେଇ ଏରିଆର କେହି ଆଭେଲେବଲ ନଥିବେ, ଦେନ୍ ଅଦର ବ୍ଲକ କିମ୍ବା ଅଦର ବ୍ଲକ କିନ୍ତୁ ଗଞ୍ଜାମ ଡିଷ୍ଟ୍ରିକ୍ଟର ହିଁ ଥିବା ଦରକାର। ଦେନ୍ ଆସିଲା ଚୌକିଦାର। ଚୌକିଦାର ଗୋଟେ ପୋଷ୍ଟ ଅଛି, ସେ ବି ମେଲ୍, 21 to 32 years ରହୁଛି। ଦେନ୍ କ୍ୱାଲିଫିକେସନ HSC ମାଗିଛି। ସାଲେରୀ ରହିବ 7500। ସେ ବି ପ୍ରୋସେସ ତାର ଯୋଉ ରହୁଛି, ପ୍ରିଫରେନ୍ସ ପାଇଁ ମେଟ୍ରିକର ମାର୍କ ଅର୍ ପରସେଣ୍ଟେଜ ଦେଖିବେ। ଲୋକାଲ କ୍ୟାଣ୍ଡିଡେଟ୍ ରହିବେ। ଲୋକାଲ କ୍ୟାଣ୍ଡିଡେଟ୍ ନ ମିଳିଲେ ସେହି ବ୍ଲକର କିମ୍ବା ଅଦର ବ୍ଲକର ପ୍ରିଫରେନ୍ସ ଦିଆହବ। ସେମିତି ହେଡ୍ କୁକ୍ ପାଇଁ ରହୁଛି ଗୋଟିଏ ପୋଷ୍ଟ, ଯୋଉଟାକି ମେଲ୍ ରହିବେ। ଏଜ୍ ରହୁଛି 30 to 40 years। ଏଠି ଆପଣଙ୍କର ନାହିଁ କୌଣସି କ୍ୱାଲିଫିକେସନ, ଏଜୁକେସନ କ୍ୱାଲିଫିକେସନ ଦରକାର ନାହିଁ, କିନ୍ତୁ ଏଠି ଏକ୍ସପିରିଏନ୍ସ ଦରକାର କୁକିଂର। ଆଣ୍ଡ 9000 ତାଙ୍କର ରେମୁନେରେସନ ରହିବ ଆଣ୍ଡ ଏକ୍ସପିରିଏନ୍ସ ଆଉ ଇଣ୍ଟରଭ୍ୟୁ ବେସିସରେ ସିଲେକ୍ସନ କରାହବ। ଆଣ୍ଡ LPG ଗ୍ୟାସର ୟୁଜ୍ ସେ ଭଲ ଭାବରେ ଜାଣିଥିବା ଦରକାର। କିନ୍ତୁ ଏଇ ଲୋକାଲ କ୍ୟାଣ୍ଡିଡେଟ୍ ହିଁ ନିଆହବ, ଲୋକାଲ ନହେଲେ ସେଇ ବ୍ଲକର ନିଆହବ। ସେମିତି ଆସିଷ୍ଟାଣ୍ଟ କୁକ୍ ପାଇଁ ଦିଟା ପୋଷ୍ଟ ରହୁଛି, ମେଲ୍ କ୍ୟାଣ୍ଡିଡେଟ୍ ରହିବେ। ଏଜ୍ ରହୁଛି 21 to 30 years। Education qualification କିଛି ନାହିଁ, ଏକ୍ସପିରିଏନ୍ସ ଅଛି। ସାଲେରୀ ରହିବ 6750। ଏକ୍ସପିରିଏନ୍ସ ଆଉ ଇଣ୍ଟରଭ୍ୟୁ ବେସିସରେ ହିଁ ସିଲେକ୍ସନ କରାହବ। ଦେନ୍ ଡକୁମେଣ୍ଟ ଆଟାଚ କରିବାକୁ ପଡ଼ିବ, ଯେଉଁଥିରେ କି ଆପଣଙ୍କର ଜେରକ୍ସ ରହିବ ଆଉ ସବୁ ଜେରକ୍ସରେ ଆପଣଙ୍କୁ ସେଠି ସାଇନ୍ କରିକି ହିଁ ଆଟାଚ କରିବାକୁ ପଡ଼ିବ। ପ୍ରଥମେ ରହୁଛି three copies of recent colour passport size photograph। ତିନିଟା ଆପଣଙ୍କର ଫଟୋ ରହିବ, colour photo। Voter ID, PAN card, Aadhaar card, any other authenticated ID proof। ଯେକୌଣସି ID proof ଆପଣ ଦେବେ, ତାର ଜେରକ୍ସ ଦେବେ। ମେଟ୍ରିକ ସାର୍ଟିଫିକେଟ, ତାର ମାର୍କସିଟ୍, ପ୍ଲସ୍ ଟୁର ସାର୍ଟିଫିକେଟ ମାର୍କସିଟ୍, ଗ୍ରାଜୁଏସନର certificate marksheet, residential certificate or nativity certificate by the competent authority. ଏବଂ ଏଠି residential certificate compulsory. Any authenticated age proof certificate only for head cook ଆଉ assistant cook ପାଇଁ ଖାଲି age proof certificate ଲାଗିବ। ଏକ୍ସପିରିଏନ୍ସ ସାର୍ଟିଫିକେଟ ଲାଷ୍ଟରେ ରହୁଛି। ଆଉ ଏଇ ସବୁ ସାର୍ଟିଫିକେଟ ଗୁଡ଼ିକ ଯେମିତି ଲେଖା ହେଇଛି, ଆପଣଙ୍କୁ ସେଇ ହିସାବରେ ସଜେଇକି ଲାଷ୍ଟ ସବୁ ପେଜ ଆପଣ ସାଇନ୍ କରିକି ଆଟାଚ କରିବାକୁ ପଡ଼ିବ। ଆପ୍ଲିକେସନ ଫର୍ମଟି ତଳେ ଅଛି, ଦେଖିଦିଅନ୍ତୁ। ମୁଁ ଏଟାକୁ ଡେସ୍କ୍ରିପସନରେ ଲିଙ୍କରେ ବି ଦେଇଦେବି। ଫର୍ମଟି ଫିଲ୍ଅପ୍ କଲା ପରେ ଏଇ ଡକୁମେଣ୍ଟ ଗୁଡ଼ିକ ଆପଣ ଆଟାଚ କରିନେବେ। ଏଇଟା ପୁରା ପ୍ରୋସେସଟା ହେଉଛି ତାର ଅଫଲାଇନ୍, ଅନଲାଇନ୍ ତାର ନାହିଁ କିଛି ଆପ୍ଲାଏ କରିବାକୁ। ତ ଅଫଲାଇନ୍ ହିଁ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ସବୁ ଡକୁମେଣ୍ଟକୁ ଆଟାଚ କଲା ପରେ ଆପଣଙ୍କର ଏଇ ଯୋଉ ଆପ୍ଲିକେସନଟିକୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ହାତୀଓଟ, ପଲସରା, ଗଞ୍ଜାମ 761117, ଏଇ ଆଡ୍ରେସରେ ଆପଣଙ୍କୁ ସ୍ପିଡ ପୋଷ୍ଟ ନହେଲେ ରେଜିଷ୍ଟ୍ରି ପୋଷ୍ଟ କରିବାକୁ ପଡ଼ିବ। ଏନଭଲପ ଉପରେ ଆପଣ ଏଟା ଲେଖିବାକୁ କେବେ ଭୁଲିବେନି, Application for the post of warden, head cook, assistant cook, chowkidar cum watchman. ଆପଣ ଯୋଉ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ସେଇ ପୋଷ୍ଟଟିକୁ ଏଠି ଲେଖିନେବେ। ସବୁ ଗୁଡାକ ଲେଖିବେନି, ଯୋଉ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ସେଇ ପୋଷ୍ଟଟି ଲେଖିବେ। Of Palsara block for the boys hostel. ଏତିକି ଜିନିଷକୁ ଆପଣଙ୍କୁ ଏନଭଲପ ଉପରେ ମେନସନ କରିବାକୁ ପଡିବ। ତାପରେ ଆପଣ ଆକୁ ରେଜିଷ୍ଟ୍ରି ପୋଷ୍ଟ କରନ୍ତୁ, ନହେଲେ ସ୍ପିଡ ପୋଷ୍ଟ ଦ୍ୱାରା ଆପଣ ସେଣ୍ଡ କରିଦେବେ। The last date of receiving application form 15 October 2025। 15 October 2025 ରହୁଛି ତାର ଲାଷ୍ଟ ଡେଟ୍। ତ ତା ପୂର୍ବରୁ ଆପଣଙ୍କୁ ସ୍ପିଡ ପୋଷ୍ଟ କିମ୍ବା ରେଜିଷ୍ଟ୍ରି ପୋଷ୍ଟ କରିବାକୁ ପଡ଼ିବ। ଆଉ ଯଦି କିଛି ଇନଫର୍ମେସନ ବାକି ରହିଯାଇଥିବ, ଆପଣ ଜାଣିବାକୁ ଚାହୁଁଥିବେ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। Thank you.